ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଦିଗପହଣ୍ଡିରୁ ବିଜୟ ଲାଭ କରିଥିବା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ହେବାକୁ ଯାଉଛନ୍ତି ବିଜେଡିର ବିଧାନସଭା ବାଚସ୍ପତି, ଯିଏକି ପିଙ୍କି ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟିରୁ ହରାଇ ବିଜୟ ଲାଭ କରିଥିଲେ ଦିଗପହଣ୍ଡିରୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଗପହଣ୍ଡିର ବିଧାୟକ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଫୋନ୍ ଦ୍ୱାରା ଏକଥା ଜଣାଇଛନ୍ତି ବୋଲି ଜଣାପଡ଼ିଛି। 7 ଥର ବିଧାୟକ ରହି ଆସୁଥିବା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ନବୀନ ପଟ୍ଟନାୟକଙ୍କର ଚତୁର୍ଥ ମୁଖ୍ୟମନ୍ତ୍ରୀ ସମୟରେ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ହୋଇ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଏଥର ସେ ହେବାକୁ ଯାଉଛନ୍ତି ବାଚସ୍ପତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରନ୍ତୁ। ଏହା ସହିତ କିଏ ମନ୍ତ୍ରୀ ପଦ ପାଇବେ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ଆଗାମୀ ଅପଡେଟ୍ ଖବର ଆପଣଙ୍କ ଫୋନରେ ଜଲ୍ଦି ଆସିପାରିବ। ତେବେ ରହୁଛୁ ଦର୍ଶକ ବନ୍ଧୁ, ଆମେ ଦେଖା ହେବୁ ନୂଆ ଏକ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହଉ। ଧନ୍ୟବାଦ।